ବ୍ରହ୍ମପୁର ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ବ୍ରହ୍ମପୁରରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଇଏ ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କର ନଜର ପକାଇଦେବା ପାଇଁ ଚାହୁଁଛୁ। ଗୋପାଳପୁର ବେଳାଭୂମି ମହୋତ୍ସବ ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା ଗୃହରକ୍ଷୀ। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସୁଛି। ଇଏ ବ୍ରେକିଂ ନ୍ୟୁଜ୍। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଗିରଫ ପରେ ପୋଲିସ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରିଛି। ଗୋପାଳପୁର ବେଳାଭୂମି ମହୋତ୍ସବର ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା ଗୃହରକ୍ଷୀ। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସିଛି। ଇଏ ବ୍ରହ୍ମପୁରରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ଗୋପାଳପୁର ବେଳାଭୂମି ମହୋତ୍ସବ ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା ଗୃହରକ୍ଷୀ। ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ, ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳା ଗୃହରକ୍ଷୀଙ୍କ ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି ଗୋପାଳପୁରରୁ, ବ୍ରହ୍ମପୁରରୁ ଆସୁଛି ଇଏ ବଡ଼ ଖବର। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର କରାଯାଇଛି। ବ୍ରହ୍ମପୁର ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ବ୍ରହ୍ମପୁରରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଇଏ ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କର ନଜର ପକାଇଦେବା ପାଇଁ ଚାହୁଁଛୁ। ଗୋପାଳପୁର ବେଳାଭୂମି ମହୋତ୍ସବ ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା ଗୃହରକ୍ଷୀ। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସୁଛି। ଇଏ ବ୍ରେକିଂ ନ୍ୟୁଜ୍। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଗିରଫ ପରେ ପୋଲିସ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ କରିଛି। ଗୋପାଳପୁର ବେଳାଭୂମି ମହୋତ୍ସବର ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା ଗୃହରକ୍ଷୀ। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାମ୍ନାକୁ ଆସିଛି। ଇଏ ବ୍ରହ୍ମପୁରରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ଗୋପାଳପୁର ବେଳାଭୂମି ମହୋତ୍ସବ ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା ଗୃହରକ୍ଷୀ। ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ, ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳା ଗୃହରକ୍ଷୀଙ୍କ ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି ଗୋପାଳପୁରରୁ, ବ୍ରହ୍ମପୁରରୁ ଆସୁଛି ଇଏ ବଡ଼ ଖବର। ମହିଳା ଗୃହରକ୍ଷୀଙ୍କୁ ଦୁର୍ବ୍ୟବହାର କରାଯାଇଛି।